ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ମାର୍ଗଶିର ପରି ଶ୍ରେଷ୍ଠ ମାସର ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ଏହି ପୂର୍ଣ୍ଣିମାରେ ପଣ୍ଡୁ ଓଷା ପାଳନ କରାଯାଏ। ଚଳିତ ବର୍ଷ 4 ଡିସେମ୍ବର 2025 ଗୁରୁବାର ଦିନ ପଣ୍ଡୁ ଓଷା ଅନୁଷ୍ଠିତ ହେବ। ଏହି ସମୟରେ ହେମନ୍ତ ଋତୁ ସରି ଶୀତର ଆରମ୍ଭ ହୋଇଥାଏ। ସକାଳୁ ସକାଳୁ କୁହୁଡ଼ି ହେତୁ ଚାରିଆଡ଼େ ଫିକା ଧଳା ବା ପାଣ୍ଡୁର ବର୍ଣ୍ଣ ଦିଶୁଥାଏ। ତେଣୁ ଏହି ପୂର୍ଣ୍ଣିମାର ନାମ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ପୌରାଣିକ କଥା ଅନୁସାରେ ରାଜା ପଣ୍ଡୁ କୁନ୍ତୀଙ୍କୁ ଏହି ଓଷାଟି କରିବାକୁ କହିଥିବାରୁ ଏହି ଓଷାର ନାମ ପଣ୍ଡୁଙ୍କ ନାମ ଅନୁସାରେ ପଣ୍ଡୁ ଓଷା ହୋଇଛି। ଏହି ବ୍ରତରେ ନାରୀମାନେ ଯମରାଜାଙ୍କୁ ପୂଜା ଉପାସନା କରନ୍ତି। ପଣ୍ଡୁ ଓଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁତ୍ର ସନ୍ତାନ ପ୍ରାପ୍ତି, ସନ୍ତାନମାନଙ୍କର ଦୀର୍ଘ ଆୟୁଷ ଓ ପରିବାରର ସୁଖ ସମୃଦ୍ଧି କାମନା କରିବା। କୁହାଯାଏ ଯେ କଳିଙ୍ଗର ରାଜା ଏହି ଓଷା ପାଳନ କରି ସନ୍ତାନ ପ୍ରାପ୍ତି କରିଥିଲେ। ବଡ଼ ଓଷା ପରି ପଣ୍ଡୁ ଓଷାରେ ମଧ୍ୟ ଗଜ ବସାଇ ବ୍ରତ ପାଳନ କରନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗୋବର ଲିପା ଟୋକେଇରେ ପୂର୍ଣ୍ଣ ଧାନ ଆଣି ଢିଙ୍କିରେ କୁଟି ଚାଉଳ କରାଯାଏ। ଏହି ଚାଉଳକୁ ପୁଣି ଚୁନା କରି ସେଥିରେ ନଡ଼ିଆ ଦେଇ ମଣ୍ଡା କରାଯାଏ। ଏହି ପୂଜାର ମୁଖ୍ୟ ଭୋଗ ହେଉଛି ମଣ୍ଡା ପିଠା। ଏହା ସହିତ ଖଇ, କଦଳୀ, ଫଳ ଏବଂ ଛେନା ଆଦି ଭୋଗ ମଧ୍ୟ ବଢ଼ାଯାଏ। ପୁରୋହିତଙ୍କ ଦ୍ୱାରା ଯମରାଜାଙ୍କ ଆବାହନ, ପୂଜନ, ନୈବେଦ୍ୟ ଅର୍ପଣ କରାଯାଏ। ଧୂପ ଦୀପ ଦେଇ ବନ୍ଦାପନା କରାଯାଏ। ପଣ୍ଡୁ ପୂର୍ଣ୍ଣିମା ଦିନ ପୁରୀ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ପଣ୍ଡୁ ନୃସିଂହ ଦେବତାଙ୍କୁ ରତ୍ନ ସିଂହାସନକୁ ବିଜେ କରାନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ପଣ୍ଡୁ ନୃସିଂହ ଦେବତାଙ୍କୁ ବିମାନରେ ବିରାଜମାନ କରି ଚାରି ଆଶ୍ରମ ଅର୍ଥାତ୍ ଅଙ୍ଗିରା, କଣ୍ଡୁ, ମାର୍କଣ୍ଡେୟ ଏବଂ ଭୃଗୁ ଆଶ୍ରମକୁ ବିଜେ କରନ୍ତି। ସେଠାରେ ଶୀତଳ ଭୋଗ, ବନ୍ଦାପନା କାର୍ଯ୍ୟ ସମାପନ ପରେ ଶ୍ରୀମନ୍ଦିରକୁ ଫେରିଆସନ୍ତି। ପଣ୍ଡୁ ପୂର୍ଣ୍ଣିମାରେ ପଣ୍ଡୁ ନୃସିଂହଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ପଣ୍ଡୁ ଓଷା ନାରୀ ଶକ୍ତିର ଭକ୍ତି, ଧୈର୍ଯ୍ୟ ଓ ନିଷ୍ଠାର ପ୍ରତୀକ। ପଣ୍ଡୁ ଓଷାକୁ ନେଇ ଲୋକଗୀତରେ କୁହାଯାଏ, ଅଇଲା ପଣ୍ଡୁ ମଲେ ମଶା, ଫାଟୁଆ ଦେଲେ ମୁରୁକି ହସା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।